ବରଗଡ଼ ବାନ୍ଦୁଟିକରାରେ ନୂଆଖାଇ ଭେଟଘାଟ। ଅଭାବ ସମୟରେ ଭାବର ତିହାର ନୂଆଖାଇ। ଢୋଲ, ନିଶାନ, ତାସା, ମହୁରୀ ଓ ନାଚଗୀତରେ ଦୁଳୁକିଲା ବରଗଡ଼ ସହର। ବରଗଡ଼ ସହର ବାନ୍ଦୁଟିକରାଠାରେ 2 ଦିନ ଧରି ଚାଲିଥିବା ନୂଆଖାଇ ଭେଟଘାଟ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ ଏବଂ ସମାଜସେବୀ ମମତା ପୁରୋହିତ, ବିନୋଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଭେଟଘାଟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନୂଆଖାଇ ଏକ ପର୍ବ ନୁହେଁ, ଏହା ଏକ ମିଳନର ପର୍ବ। ନୂଆଖାଇ ଏମିତି ପର୍ବ ଯେଉଁଠି ବିଲୁପ୍ତି ଲୋକ ସଂସ୍କୃତିର ମହାନ ପରମ୍ପରା ଦେଖିବାକୁ ମିଳେ। ନୂଆଖାଇ ଗଣପର୍ବ ସମସ୍ତଙ୍କ ମନ ଭିତରୁ ହିଂସା, ଅହଙ୍କାର, ଭେଦଭାବକୁ ଦୂର କରି ସମଗ୍ର ବିଶ୍ୱବାସୀକୁ ଏକତା, ଭାଇଚାରା, ସ୍ନେହ, ପ୍ରେମର ବାର୍ତ୍ତା ଦେଇଥାଏ। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ସାମ୍ବାଦିକ ଭାବେ ବରଗଡ଼ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦେବତା, ବିଶିଷ୍ଟ ଡାକ୍ତର ଶଙ୍କର ରାମ ଚନ୍ଦାନୀ, ସାମ୍ବାଦିକ ସରୋଜ କୁମାର ଷଡ଼ଙ୍ଗୀଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ସମ୍ବଲପୁରୀ ରସରକେଲି, ଡାଲଖାଇ ନାଚ ଗୀତରେ ତାଲେ ତାଲେ ହଜାର ହଜାର ଦର୍ଶକ ଝୁମିଥିଲେ। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱରାଜ ବାର୍ତ୍ତା ଲାଇଭ୍।
ସାର୍, କ'ଣ କହିବେ? ଆଜି ବାନ୍ଧୁଟିକରା ୱାର୍ଡ଼ ନମ୍ବର 9 ଏବଂ 18 ମିଳିତ ଭାବେ ନୂଆଖାଇ ଭେଟଘାଟ କରାହେଇଥିଲା। ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ଡାକିଥିଲେ, କେମିତି କେମିତି କ'ଣ?
ଆଜି ଭିଏସ୍ଏସ୍ ନଗରର ଯୁବକମାନଙ୍କ ଦ୍ୱାରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଇଟା 2 ଦିନ ଧରିକିରି ଚାଲବା ଆଉ ପ୍ରତ୍ୟେକ ବର୍ଷ ହେଉଛି। ଆଉ ଆମର ଅଞ୍ଚଳର ସମସ୍ତଙ୍କୁ ଏକ କରିକି ରଖବାର୍ ଲାଗି ଏଇଟା ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍। ସେଥିଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ମା ଠାନେ ପ୍ରାର୍ଥନା କରୁଛେ ଯେ ସମସ୍ତେ ଏନ୍ତା ଏକ ହେଇକି ରହିଥାଉନ୍। ଆଜି ଛୋଟ ଛୋଟ ଛୁଆମାନେ ଆଜି ଇନୁ ଡ୍ୟାନ୍ସ କମ୍ପିଟିସନ୍ରେ ଆସିଛନ୍, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ ଆଉ ସମସ୍ତେ ଆଗାମୀ ଦିନରେ ଆମର ଅଞ୍ଚଳର ନାଁ ରଖୁନ୍। ଆଜି ମା ସମଲେଇ ଠାନେ ପ୍ରାର୍ଥନା କରୁଛେ ଯେ ସବୁଦିନ ଏନ୍ତା ନୂଆଖାଇ ଆମେ ସମସ୍ତେ ଏକ ହେଇକିରି ପାଳନ କରୁଥାଉ ଆଉ ଆମର ଅଞ୍ଚଳର ବିକାଶରେ ଆମେ ସମସ୍ତେ ଏକ ହେଇକିରି ରହୁ।
ସାର୍, କାଣା କହିବେ? ଆଜି ବନ୍ଧୁଟିକରା, ବରଗଡ଼ ବାନ୍ଧୁଟିକରା 9 18 ନମ୍ବର ନୂଆଖାଇ ଭେଟଘାଟ ଥିଲା, ଆପଣ ସମ୍ମାନିତ ଅତିଥି, କାଣା କହିବେ, କେନ୍ତା ଥିଲା ଆଜି?
ବହୁତ ବଢ଼ିଆ। ଅନେକ ବର୍ଷ ହେଲା ପାଳନ କରି ଆସୁଛନ୍। ସବୁ ବର୍ଷରୁ ଦିନୁ ଦିନକେ ଆହୁରି ଭଲ୍ ହେତେ ଯାଉଛେ ଆଉ ଏଇଥର ବହୁତ ଭଲ୍ ହେଇଛେ। ସମସ୍ତଙ୍କୁ, କମିଟି ମେମ୍ବର, ପଡ଼ାବାସୀ ସମସ୍ତଙ୍କୁ, କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେମି। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଜଣାମି। ତାର ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ, ଛୁଆମାନେ ବହୁତ ଭଲ୍ ତାଙ୍କର କଲଚରାଲ ଆକ୍ଟିଭିଟିରେ, ପ୍ରୋଗ୍ରାମରେ ବହୁତ ବଢ଼ିଆ ତାଙ୍କର ପ୍ରଦର୍ଶନ କରିଛନ୍। ବହୁତ ଭାଇଚାରାର ଗୋଟେ ମେସେଜ ଦେଇଛନ୍, ଯେନ୍ଟାକି ଆମ ନୂଆଖାଇର ଉଦ୍ଦେଶ୍ୟ ଯେନ୍ଟା ରହେସି। ମା ସମଲେଇଙ୍କର ପାଖେ ଆମେ ନୂଆ ଚାଉଳ ଲଗେଇକରି ଯେନ୍ତା ଆମେ ନୂଆ ଚାଉଳ ଖାଇସୁଁ, ଆରମ୍ଭ କରସୁଁ ବର୍ଷର, ସେ ଜିନିଷ ଆଜି ଗୋଟେ ଆମର ଗଣ ପର୍ବ ଆଜି ପଶ୍ଚିମ ଓଡ଼ିଶାରୁ ବାହାରିକରି ସବୁଆଡ଼େ ଆଜି ସ୍ପ୍ରେଡ଼ କଲାନ। ଆଉ ସେ ନୂଆଖାଇ ଭେଟଘାଟ ଆଜି ପଡ଼ାବାସୀ ପାଳନ କରୁଛନ୍, ବାନ୍ଦୁଟିକରାବାସୀ 9 ନମ୍ବର ଆମର।
କାଣା ବାର୍ତ୍ତା ଦେବା ନୂଆଖାଇ ଭେଟଘାଟଟା, କାଣା ବାର୍ତ୍ତା ଦେବା ପବ୍ଲିକ?
ଗୋଟେ ନୂଆଖାଇ ଭେଟଘାଟ ଆମର ଅଞ୍ଚଳର ନୂଆଖାଇ ଭେଟଘାଟର ବାର୍ତ୍ତା ମାନେ ଗୋଟେ ଯେତେବେଳେ କେନ୍ସି ମନୋମାଳିନ୍ୟ ପରିବାର ଭିତରେ ଥିସି, ସଭେ ସେ ସମୟରେ ସେଟା ଗୋଟେ ବାହାନା ଥିସି, ସମସ୍ତେ ମିଶି ଯାଏସନ୍। ତ ଏଇଟା ଗୋଟେ ୟୁନିଟିର ଗୋଟେ ବାର୍ତ୍ତା ସୁନିଶ୍ଚିତ ସବୁବେଳେ ଦେଇ ଆସୁଛି। ଆର୍ ଆଜି ବାନ୍ଦୁଟିକରାର ଆୟୋଜକମାନେ, ବାନ୍ଦୁଟିକରାବାସୀ ସମସ୍ତେ ଆଜି ଯେନ୍ ପ୍ରକାର ଆୟୋଜନ କରିଛନ୍, ଏଇଟା ଗୋଟେ ଭାଇଚାରାର ବାର୍ତ୍ତା ଦେଇଛେ ଆର୍ ୟୁନିଟିର ବାର୍ତ୍ତା ଦେଇଛେ। ଏଟା ନୂଆ ବଡ଼ ବାର୍ତ୍ତା ଆମର ସମାଜରେ ଆଉ କିଛି ନାହିଁ।
ସାର୍, ଆପଣ ଆଜି ବରଗଡ଼ ବାନ୍ଧୁଟିକରାର ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ, କାଣା କହିବେ, କେନ୍ତା ଥିଲା ନୂଆଖାଇ ଭେଟଘାଟ?
ଦେଖୁନ୍, ମାନେ ଏତେ ଖୁସିର କଥା ଗୋଟେ ଯେ ବରଗଡ଼ ହେଉଛି ମୋର ନିଜର ଜିଲ୍ଲା। ତ ସେନୁ ଆଜି ବାନ୍ଦୁଟିକରାର ଯେନ୍ ଅଛେ ନୂଆଖାଇ କମିଟି ଏତେ ସୁନ୍ଦର ଭାବରେ ଗୋଟେ ଆୟୋଜିତ କରିଥିଲେ। ମାନେ ସମସ୍ତେ ଭିନ୍ନ ଭିନ୍ନ ଜାତିର ହେଲେ, ଧର୍ମର ହେଲେ, ସମସ୍ତେ ଇନୁ ଥିଲେ, ତ ଗୋଟେ ଖୁସିର ମାହୋଲ ଥିଲା। ଆଉ ଆଜି ଯେନ୍ ନୂଆଖାଇଟା ଗୋଟେ ବଢ଼ିଆ ବାର୍ତ୍ତା ସମାଜକେ ଦେଲା, ସମାଜରେ ଭାଇଚାରାର ବାର୍ତ୍ତା, ସଦ୍ଭାବର ବାର୍ତ୍ତା। ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ଥିଲେ ବି ଗୋଟେ ଜାଗାରେ ରହିକରି ନୂଆଖାଇ ପାଳନ କରବାଟା ଗୋଟେ ସମାଜକେ ଭଲ ବାର୍ତ୍ତା ଦେଇଛେ। ସମାଜର ନିଷ୍ପେଷିତ ଗରିବ ଲୋକଙ୍କ ସାଙ୍ଗେ ନୂଆଖାଇ ଭେଟଘାଟଟା ଗୋଟେ ଡେଫିନେଟଲି ଗୋଟେ ଖୁସିର କଥା।
ଆପଣ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି ଆଜ୍ଞା। ନିଜର ଅଞ୍ଚଳ ଲୋକଙ୍କୁ ଭେଟବାରଟା, କାରଣ ସବୁବେଳେ ଭେଟି ନାଇଁ ହୁଏ, ଭେଟବାରଟା ହେଉଛି ମୋର ଲାଗି ସବୁଥିରୁ ବଡ଼ ଗୋଟେ ଖୁସିର କଥା। ଆଉ ସେଥିଲାଗି।
କମିଟିକେ କୃତଜ୍ଞତା ଜ୍ଞାପନ କରୁଛେ ଯେ ଆଜି ମୋତେ ଭେଟବାର ସୁଯୋଗ ଦେଲେ।
ହଁ, ମୋର୍ ନାଁ ସୁଭାଷ ଚନ୍ଦ୍ର ସାହୁ। ମୁଇଁ ବରଗଡ଼ ବାନ୍ଦୁଟିକରା ବାସିନ୍ଦା ତଥା ବରଗଡ଼ ବାନ୍ଦୁଟିକରାର ନୂଆଖାଇ ଭେଟଘାଟର ସମ୍ପାଦକ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଁ କହେମି, ଇଟା ହଉଛେ ଆମର୍ ନୂଆଖାଇ ଭେଟଘାଟ ନାଇଁ ସେ, ଇଟା ହଉଛେ ଭାଇଚାରାର ମିଲନ ଏ, ଗୋଟେ ଭାଇଚାରାର ପର୍ବ ଏ। ନୂଆଖାଇ ଭେଟଘାଟ କହିଲେ ଆମେ ଭାଇଚାରାର ପର୍ବ ଦେଖସୁଁ ଯେ ଯେତ୍କି ଦୂର ଦୂରାନ୍ତରେ ଥିଲେ ବି ନିଜର ପଡ଼ାକେ, ନିଜର ଗାଁକେ ଫେରି ଆସି ସମସ୍ତଙ୍କର ଘରେ ପିଠାପନା, ସମସ୍ତଙ୍କର ମନରେ ଉଷ୍ଣାକି ଦେଖବାର୍ ଲାଗି ମିଲ୍ସି ଇ ଗୁଟେ ତିହାରରେ। ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଭେଟଘାଟ ଏ। ନୂଆଖାଇ ଭେଟଘାଟରେ ସମସ୍ତେ ସାମିଲ ହେବା ସତ୍ତ୍ୱେ ସମସ୍ତଙ୍କୁ ମୁଇଁ ଦେଖବାର୍ ଲାଗି ପାଇଲିନି। ଆମର ପଡ଼ାର ଯେତ୍କି ସିନିୟର ସିଟିଜେନ୍ ଅଛନ୍, ସମସ୍ତଙ୍କର ମନରେ ବି ଉତ୍ସାହିତ ଥିଲା। ଯେତ୍କି ବଡ଼ ବଡ଼ଖା ଅଛନ୍, ସମସ୍ତଙ୍କୁ ଆମେ ମୁଡ଼ିଆ ମାରସୁଁ ଆଉ ମୁଡ଼ିଆ ବି ମାରଲୁ, ସମସ୍ତଙ୍କୁ ଜୁହାର ବି କଲୁ ଆଉ ସାନମାନଙ୍କୁ ଆଶୀର୍ବାଦ ବି ଦେଲୁ ଆଉ ନୂଆଖାଇ ଭେଟଘାଟ ସନ୍ଧ୍ୟାରେ ଆମେ ପାଳନ କଲୁ। ଆଉ ଆମର ଇନୁ ମାନ୍ୟବର ବିଧାୟକ ବି ଆସିଥିଲେ, ସେ ଅନେକ ପ୍ରତିଶ୍ରୁତି ବି ଦେଇଥିଲେ ଆଉ ସେଟା ପୂରଣ ବି କରିଛନ୍ତି କିଛି, ଆର୍ ବାକି ପୂରଣ କରିବା ବି ବାକି ଅଛେ। ଆଉ ଅନେକ ଚିଫ୍ ଗେଷ୍ଟ ବି ହେଇଥିଲେ, ସମସ୍ତଙ୍କର ମୁହଁରୁ ବହୁତ କିଛି ଖୁସିର ଖବର ଶୁଣିଲୁ ଯେ ଆମକୁ ବହୁତ ଭଲ ଲାଗଲା। ଏଇଟା ନୂଆଖାଇ ଭେଟଘାଟ ବୋଲି କୁହା ନାଇଯାଏ, ଏଇଟା ହଉଛି ଭାଇଚାରାର ମିଲନ, ଭାଇଚାରାର ପର୍ବ ନୂଆଖାଇ ଭେଟଘାଟ। ଠିକ୍ ଅଛେ,